ଅସ୍ତରଙ୍ଗ ପ୍ରଧାନ ଫାର୍ମ ହାଉସ୍ ଅସ୍ତରଙ୍ଗ, କାକଟପୁର, ଗୋପ, କୋଣାର୍କ ଆଉ ନିମାପଡ଼ାରେ ମଧୁର ଜଳମାଛ ଚାଷ ଚାଷୀଙ୍କ ପାଇଁ ପରିଚିତ ନାମଟିଏ। ଚାକିରିରୁ ଅବସର ନେବା ପରେ ମଧୁର ଜଳରେ ଯାଆଁଳା ଉତ୍ପାଦନ ଏବଂ ମାଗଣା ପ୍ରଶିକ୍ଷଣ କେନ୍ଦ୍ର ଆରମ୍ଭ କରିଛନ୍ତି ଅସ୍ତରଙ୍ଗର ରମେଶ ଚନ୍ଦ୍ର ପ୍ରଧାନ। ନିଜେ କିଛି ରୋଜଗାର କରିବା ସହିତ ଅନ୍ୟ ଯୁବକଙ୍କୁ ଦେଉଛନ୍ତି ମଧ୍ୟ ରୋଜଗାର। ପୂର୍ବରୁ ମାଛ ଯାଆଁଳା ପାଇଁ ଏହି ଅଞ୍ଚଳରେ ଚାଷୀଙ୍କୁ ଭୁବନେଶ୍ୱର ଯିବାକୁ ପଡୁଥିଲା, କିନ୍ତୁ ଏବେ ଏହି ସୁବିଧା ଚାଷୀଙ୍କର ହାତ ପାହାନ୍ତାରେ ପହଞ୍ଚି ଯାଉଛି।
ଅସ୍ତରଙ୍ଗ ପ୍ରଧାନ ଫାର୍ମ ହାଉସ୍ ଅସ୍ତରଙ୍ଗ, କାକଟପୁର, ଗୋପ, କୋଣାର୍କ ଆଉ ନିମାପଡ଼ାରେ ମଧୁର ଜଳ ମାଛ ଚାଷୀଙ୍କ ପାଇଁ ପରିଚିତ ନାମଟିଏ। ଅସ୍ତରଙ୍ଗ ଗ୍ରାମର ରମେଶ ଚନ୍ଦ୍ର ପ୍ରଧାନ ବ୍ୟାଙ୍କ ଚାକିରିରୁ ଅବସର ନେବା ପରେ ଆରମ୍ଭ କରିଛନ୍ତି ମଧୁର ଜଳ ଯାଆଁଳ ଉତ୍ପାଦନ ଓ ମାଗଣା ପ୍ରଶିକ୍ଷଣ କେନ୍ଦ୍ର। 15 ଲକ୍ଷ ଟଙ୍କା ଖର୍ଚ୍ଚ କରି 10ଟି ପୋଖରୀ ଖୋଳି ବିଭିନ୍ନ ପ୍ରକାରର ମାଛ ଯାଆଁଳ ଉତ୍ପାଦନ କରି ତାହାକୁ ସୁଲଭ ମୂଲ୍ୟରେ ବିକ୍ରି କରିଛନ୍ତି। ରୋହି, ଭାକୁର, ମିରିକାଳି, ରୂପଚାନ୍ଦି, ଚିଙ୍ଗୁଡ଼ି ସହ ଅନ୍ୟାନ୍ୟ 10 ପ୍ରଜାତିର ଯାଆଁଳ ଏଠାରେ ଉତ୍ପାଦନ ହେଉଛି।
ମୁଁ ଆଗରୁ ମାଛ ଚାଷ କରୁଥିଲି, ବଡ଼ ମାଛ, କୌଶଲ୍ୟା ଗଙ୍ଗ, କଳାସ ହେଚେରୀ ଆଉ ସିଫାରୁ ଏସବୁ ଯାଆଁଳ ଆଣିକି ପକାଉଥିଲି। ସେଠି ଦେଖିଲି ଯେ ଗୁଣ୍ଡି ଯାଆଁଳ ବିକ୍ରି ହେଉଛି, ଖାଲି ମଞ୍ଜି। ମୁଁ ସେଠୁ ମୁଣ୍ଡକୁ ଜୁଟିଲା। ଚାକିରି ଛାଡ଼ିବା ପରେ ମୁଁ କିଛି ପଇସା ଆଣିକି ଏଠି ଜାଗା 2-3 ଏକର ଖୋଳିଲି। ସେ ଗୁଣ୍ଡି ଯାଆଁଳ ଆଣିକି ବଡ଼ ଆଙ୍ଗୁଠି ସାଇଜ, ବଡ଼ ଫିଙ୍ଗର ସାଇଜ, ତାଠୁ 100 କିଆ, 50 କିଆ ଏମିତି କରିକି ବିକୁଛି ଆଉ।
ଯେଉଁ ଗାଁ ଲୋକମାନେ ମଧୁର ଜଳରେ ମାଛ ଚାଷ କରି ଆତ୍ମନିର୍ଭରଶୀଳ ହେବାକୁ ଲକ୍ଷ୍ୟ ରଖି ପୋଖରୀ ଖୋଳିଛନ୍ତି, ସେମାନଙ୍କୁ ଯାଆଁଳ ଯୋଗାଇ ଦେଇଛି ପ୍ରଧାନ ଫାର୍ମ ହାଉସ୍। ପୂର୍ବରୁ ମାଛ ଯାଆଁଳ ପାଇଁ ଏ ଅଞ୍ଚଳରେ ଚାଷୀଙ୍କୁ ଭୁବନେଶ୍ୱର ଯିବାକୁ ପଡୁଥିଲା, କିନ୍ତୁ ଏବେ ଏହି ସୁବିଧା ଚାଷୀଙ୍କ ହାତ ପାହାନ୍ତାରେ ପହଞ୍ଚି ଯାଇଛି। ଏଠାକୁ ଆସୁଥିବା ମାଛ ଚାଷୀଙ୍କୁ ତାଲିମ ମଧ୍ୟ ନିଜ ଫାର୍ମ ହାଉସ୍ରେ ଦିଅନ୍ତି ରମେଶ।
ସେମାନେ ଏଠାରେ ପ୍ରଧାନ ହାଉସ୍ କରିଛନ୍ତି, ଦୀର୍ଘ ଦିନ ଧରି କରିଛନ୍ତି। ସେମାନେ ବୈଜ୍ଞାନିକ ପଦ୍ଧତିରେ ଯାଆଁଳ ଉତ୍ପାଦନ କରୁଛନ୍ତି ଏବଂ ମଧ୍ୟ ଛୋଟ ଛୋଟ ଚାଷୀକି ଏଠାରେ ତାଲିମ ଦେଇ କିପରି ଭଲ ଚାଷ କରାଯାଇପାରିବ, ମାଛ ଚାଷ କରାଯାଇପାରିବ, ସେଥିପାଇଁ ତାଲିମ ଦେଉଛନ୍ତି। ଏବଂ ଆମକୁ ମଧ୍ୟ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ବା କମ୍ ମୂଲ୍ୟରେ, ଭଲ ମୂଲ୍ୟରେ ଯୋଗାଇ ଦେଉଛନ୍ତି, ଯାଆଁଳ ଯୋଗାଇ ଦେଉଛନ୍ତି। ବିଭିନ୍ନ ପ୍ରକାର ଯାଆଁଳ ଯଥା ଭାକୁର, ରୋହି, ମିଟକାଳି, ଚାନ୍ଦି ଏବଂ ଜଳଙ୍ଗ ଏବଂ ଆମର ଚିଙ୍ଗୁଡ଼ି ଯାଆଁଳ, ତା ସହିତ ଇଲିଶି, ଦେଶୀ ଇଲିଶି, କଙ୍କଡ଼ା ଇତ୍ୟାଦି ସବୁ ଯାଆଁଳ ମଧ୍ୟ ଯୋଗାଇ ଦେଉଛନ୍ତି।
ଜାଳ ଆମେ ଆଜ୍ଞା ନେଉଛୁ। ଜାଳ ବି ଆମକୁ କହୁଛନ୍ତି, ଏଇ ଲାଇନ୍ ଧାରା ସବୁ ଜାଳ ଛାଡ଼ିବ, ଏଇ ଲାଇନ୍ ସବୁ କାମ କରିବ ସବୁ, ଆଉ ପୋଖରୀ ମାଛ ଏମିତି ବଢ଼ିବ, ଆଉ ପୋଖରୀ ସବୁବେଳେ ଦେଖିବ, ଜାଲ ପକେଇ ଦେଖିବ। ଆଉ ଚାଷୀ ବି ବହୁତ ଆସି ଜାଳ ନେଉଛନ୍ତି।
ଆପଣ କି କି ଯାଆଁଳ ଏଠି ନେଉଛନ୍ତି?
ଆମେ ରୋହି, ଭାକୁର, ଚାନ୍ଦି, ଜଳଙ୍ଗ ଏମିତି ନେଉଛୁ ସବୁ ଏମିତି।
ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।